Hey friends, I am back. ଜୁହାର, ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ ଏବେ ଡ୍ୟାମ୍ ଆରୁ ପୂଜା ପାଠ ତ ସରଲା, ସବୁ କାମ ସରଲା ଆମର। ତ ତାରପରେ କାଣା ଭାବଲୁ, ଆମେ ଭାବଲୁ ଯେ ଚାଲ ଫେର୍ ଡ୍ୟାମ୍ ଟିକେ ବୁଲି ବୁଲା କରି ଆସ୍ମା। ଆର୍ ଏନ୍ତା ଦିନ ମତେ ଟିକେ ବୁଲି ବୁଲା କରି ଗଲେ କିନି ଭଲ୍ ଲାଗ୍ସି କିନି କହ କିନି ମା? ତ ସେଥିର୍ଲାଗି ଆମେ ଆସିଛୁ ଏବେ ଡ୍ୟାମ୍ ବୁଲବା ଲାଗି। ଆର୍ ଆମର ଆଖପାଖେ କିନି ବୁଲବା ଲାଗି କିଛି ଜାଗା ନାଇଁ ନା, ତ ହେଥିଲାଗି ଆମେ ଡ୍ୟାମ୍କେ ଟାଇମ୍ ପାସ୍ କରି ଆସିଛୁ। କିଛି ଟାଇମ୍ ପାସ୍ କରବା ଲାଗି ଠାଇ ନାଇଁ। ତ ଆଜି ଫେର୍ ଗୋଟେ ମାନେ ଏଇ ଯେନ୍ ଛୋଟିଆ ଛୋଟିଆ ଛୋଟିଆଟା ଗୋଟେ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଭିଡ଼ିଓରେ ରହିବେ କଣ୍ଟିନ୍ୟୁ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖିଲ, ହଁ, ଏନ୍ତା ଲାଇକ୍ କରିଦେବେ ନା ବେଟା। ତ ଚାଲନ୍ ଫେର୍, ହଁ, ଡ୍ୟାମ୍ର ଭ୍ୟୁ ଟିକେ ଦେଖିକରି ଯିମା। ବହୁତ ଲୋକ ପଚାରୁଥିଲେ ଯେ ଦିଦି, ଇଟା କେନ୍ ଗାଁ ଡ୍ୟାମ୍ ବୋଲିକରି। ତ ଏଇଟା ଆମର ଗାଁର ଡ୍ୟାମ୍। ଆମେ ନହେଲେ ଆର୍ କାଁ ଯାଇତୁ ବୋଲଛେ, ଅଲଗା ଗାଁ ଡ୍ୟାମ୍ର ହେଲେ ଏତ୍କି ପ୍ରମୋସନ୍ କରି ଯାଇତୁ ବୋଲଛେ, 8 ଦିନେ ଥରେ ଭିଡ଼ିଓ ବନେଇ ଯାଇତୁ ବୋଲଛ। ଆମର ଗାଁ ଡ୍ୟାମ୍ ବୋଲିକରି ଲୋକମାନେ ଟିକେ ଜାନବେ, ନୂଆ ବର୍ଷରେ ଭୁଜି ଫୁଜା କରି ଆସବେ, ଆମେ ବି ଭୁଜି କରି ଆସ୍ମୁ ବୋଲଛୁଁ। ଆର୍ ଆମେ ଯଦି ମାଂସ ମୁଂସ ଆନିକରି ନାଇଁ ଆସିଥିମୁ ବୋଇଲେ ଆପଣମାନେ ରାନ୍ଧିଥିବେ, ଆମେ ଖାଇମୁ ଆର୍ ଯିମୁ। ଆର୍ କାଣା, ଖାଲି ଭେଟ ଘାଟ ହେଲେ, ଭେଟ ସାକ୍ଷାତ ହେଇଗଲେ ହେଲା ଆମର ଲାଗି। ଆମେ ତ ଜାଣିଛନ୍ କେନ୍ତା ଚଟୁରି ଲୋକ୍ ଯେ ଆର୍। ହଁ, ଭାତ ଖାଇ ଯିମୁ ଆମେ। ହଁ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଡଙ୍ଗର, ହେଟା ଗୋଟେ ଡଙ୍ଗର, ହେଟା ଗୋଟେ ଡଙ୍ଗର, ସବୁଆଡ଼େ ଟିକେ ଦେଖେଇ ଦିଅ ଗୋ।
ପୁରା କେତେ ବଡ଼ ବଡ଼ ଜଙ୍ଗଲ।
ଡ୍ୟାମ୍, ଡ୍ୟାମ୍। ହେଟା ଡ୍ୟାମ୍ ଗୋ। ଡ୍ୟାମ୍ ତ ଡ୍ୟାମ୍, ଡ୍ୟାମ୍ ଥି ପାଏନ୍ ଥିସି, ପାଏନ୍ ଥି ମାଛ୍ ମାନେ ମଗର ମାନେ ଥିସନ୍ ଆରୁ କାଣା ଖାଲି। ଏ, ମୁଇଁ ପାଏନ୍ ଥି ଯାଉଛେଁ, ଡେଗାମି ଛନ୍। ମମି କି ଟମି, ହିଟି ପଡ଼ବୁ। ଚାବରି। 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 ଆଲୋ ମୋ ମେଘ ନନ୍ଦିନୀ, ଆଲୋ ମୋ ମେଘ ନନ୍ଦିନୀ। ପାଏନ୍ ଆଜି ନାଇଁ ଆସେ ନା ପାଖେ ପାଖେ। ହେଁ। ବାह। ଯା, ଯା, ଯା। ଯା, ସରଲି ପଡ଼ବୁ, ସୋର ପାଇବୁ। ଯା ବୁଆ, ଯା, ମୁଇଁ ନାଇଁ ଯାଏ।
କଣ କରୁଛ ଏ?
ଦେଖିଲ, ପଦେ ପଚରାଲ ତମର କଥା କହିଦେଲା। ହେ ବାଟକେ ପହଁରି ଯାଇଛେ, ଏଛନ୍ ପାଏନ୍ ପୁନା ପିଇକରି ଆସ୍ଲା କେନି। ଘରକେ ଯାଇଛେ ପାଏନ୍ ପିଇ। ମାଛ୍। ପାଏନ୍ ପିଇ ଯାଇଛେ ଆର୍ ଆସ୍ବା କେ, ତାର୍ ଘରେ ଅଛି। ହଇ।
ଝରଲା ସେ କାଁ? ବନ୍ଦ କରିଦେଇଥିଲେ।
ଇନ ବସିକରି ଆମେ ମସ୍ତ ମାନେ ପାଏନ୍ ଯେନ୍ ଆସୁଛେ ଯାଉଛେ, ଆସୁଛେ ଯାଉଛେ, ସେଟା ଦେଖିକରି, ଏ ମା ଗୋ, ଆରେ କାନଟା ଚେକେ ଦଉଛ। ଦେଖୁଛୁ, ମସ୍ତ ଭ୍ୟୁ ଏନ୍ଜୟ କରୁଛୁ। ବସ୍ ଖାଲି ରହିଗଲା କୁରକୁରି ଦୁରା ଆନିକରି ଆସବାର ଥିଲା। କିନି ବେଟା?
ଆର୍ ଗୋଟେ କ୍ୟା ହୋ?
କୁରକୁରି ମିକ୍ସଚର ଦୁରା ଆନିକରି ଚୁଟୁର ଚୁଟୁର ଚାବିଥିତୁ ଆରୁ ଦେଖିଥିତୁ। କେନ୍ ଡଙ୍ଗର ଥି ମାକଡ଼ ଅଛି, କେନ୍ ଡଙ୍ଗର ଥି ଭାଲୁ ଅଛି, କେନ୍ ଡଙ୍ଗର ଥି କକରୋଚ ଅଛି, ସବୁ ଦେଖିଥିତୁ। ଯାଇଥିତୁ।
କେତା ଗୋ ହେତା ବାପା?
କାଁ ତ?
ହଁ?
କାଁ ତ?
କାଁ ତ ବୁଆ?
ହେତା।
ଇ ବୁଆ, କାଁ ତାଲି? ଇଟା ସଂସାର ଜିନିଷ୍ ଦିଶସି ଜାନିଛ? ଆମକେ ଯେନ୍ ଯେନ୍ ଜିନିଷ୍ ବି ନାଇଁ ଦିଶି, ସେ ସବୁ ଜିନିଷ୍ ଆଗେ ଦିଶସି।
ଡୁଙ୍ଗା ଗୋ ବାପା।
ଡୁଙ୍ଗା ଇଥି କେନ୍ ଲଗତ ଡୁଙ୍ଗା ବତି ଦିବୁ ତୁଇ?
ଡୁଙ୍ଗା ଦେବିନୁ।
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ ରେ, ନିଦ ଭାଙ୍ଗି ଦିଏ ରାତି ଅଧିଆ। ମୁଇଁ ବି ନି ଜାନେ ବୁଆ।
ଏଟାକେ ସିଧା ପାଣି।
ହଁ ବାବା, ଏଟା କେଟା ବାବା? ହଁ ବାବା।
ଓ।
ଏଟା କେଟା?
ଏଟା ଯେ ଭାଲୁ ଗୋ।
ଶୁଇଦେଲା ଅଂଶିକା, ଗୋଟେ ସେକେଣ୍ଡରେ ଶୁଇଦେସି ସେ, ତାକେ ଟାଇମ୍ ନାଇଁ ଲାଗେ। ହେ ଜାଗା ଦେଇକିନି ହେ କଥା ହଉଥିବା, ହେ ସାଙ୍ଗେ ଶୁଇଦେସି। ହେ ଜାଗା ଦେଇକିନି ନାଚୁଥିବା, ହେ ସାଙ୍ଗେ ଶୁଇଦେସି। ଠିଆ ହେଇଥିବା, ହେ ସାଙ୍ଗେ ଶୁଇଦେସି। ବସିଥିବା ବି ହେ ସାଙ୍ଗେ ଶୁଇଦେସି। ତ ଶୋଇବାକେ ଟାଇମ୍ ନାଇଁ ଲାଗେ। ବୁଝ ନା କି ଗୋ ତୁମେ ବୁଝ ନା କି, ଏ ଫୁଲ ଆଉ ଫଗୁଣ ତୁମରି ପାଇଁ। ହେ ମା, ମୋର୍ ଫୋନ୍ରେ କିନି ଗ୍ଲାସ୍ ଗାର୍ଡ଼ ଲଗାଲେ ଭଲ୍ ନାଇଁ ଆସେ ଭିଡ଼ିଓ, ଭଲ୍ ନାଇଁ ଲାଗେ ମତେ। ଖୁଲିଲେ ଫେର୍ ମୋବାଇଲ୍ ଯିବା ମା, ନାଇଁ ଖୁଲେ। ଶୁଆସି ଏଟାକେ। ମୁଇଁ ପଡ଼ିଥିଲି ନା ହୋ। ଆମେ କହେସୁଁ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ, ଖାଏମୁ ଖାଏମୁ ଖାଏମୁ। ପୂଜା ସରିଗଲା, ସନ୍ଧ୍ୟା ହେଇଗଲା ନା। ମୁଇଁ ଦୁଇଟା ଭିଡ଼ିଓ ଅପଲୋଡ଼ ବି କରିନି ନା, ବେଲେ ସୁଟ୍ କଲି ନା। ଏବେ ଯାଇକରି ମୁଇଁ ସନ୍ଧ୍ୟା ହେଲା କେ ଯାଇକରି ଇଟା ପହଲା ନିବାଲା ଖାଉଛେ। ପାଏନ୍ ଟିକେ ପିଇଥିନି ସତ୍ କଥା, ଆଉ ପହଲା ନିବାଲା ଖାଉଛେ ମୁଇଁ। ଯଦି ଅଧିକା ଭୋକ୍ ଲାଗ୍ସି ନା, ସେ ଜିନିଷଟା ମିଳିଲା ପରେ ଭୋକ୍ ମରିଯାଏସି। ଆର୍ ବି ଗୋଟେ ଜିନିଷ୍ ଖାଇଲା ବେଳକୁ ମୁଇଁ ଗୋଟେ ଜିନିଷ୍ ସେୟାର କରୁଛେଁ। ଦେଖ, ମୁଇଁ କେତେବେଲେ ବନେଇ ସାର୍ମି ଆଉ କେତେବେଲେ ଖାଇମି ବୋଲି କରି ଗୋଟେ ମନ ଭିତରେ ଇଚ୍ଛା ଥିଲା କିନି, ଯେତେବେଳେ ସେ ଜିନିଷଟା ଯେତେବେଲେ ମୋତେ ମିଳିଲା, ତାର୍ ପ୍ରତି ମୋର୍ ଯେନ୍ ଇଚ୍ଛା ଥିଲା ସେ ମରି ସାରିଥିଲା। ତ ସବକେ ହଜବେଣ୍ଡ ୱାଇଫ୍ କି ଲଭର୍ସ ବି ହେଇଥାଉ, ଯିଏ ବି ମୋର୍ ଭିଡ଼ିଓ ଦେଖୁଛେ, କି ମା ବାପା ହେଇଥାଉ, ଯିଏ ବି ହେଇଥାଉ, ମୋର୍ ଭିଡ଼ିଓ ଯିଏ ବି ଦେଖୁଛେ, ସବକେ ଗୋଟେ ଆଡ଼ଭାଇସ୍ ଦେମି ମୁଇଁ ଯେ ଗୁଟେ ଲୋକ୍ ଯଦି ଇମ୍ପୋର୍ଟାଣ୍ଟ ଦଉଛେ ତମକୁ, ତ କେବେ ତାହାକେ ବେଶୀ ଇଗ୍ନୋର ନାଇଁ କରନ୍, ଜରୁରତରୁ ଅଧିକା ଇଗ୍ନୋର ନାଇଁ କରନ୍। ଜରୁରତରୁ ଯଦି ଅଧିକା ଇଗ୍ନୋର କରବେ ନା, ଆପଣଙ୍କର ବିନା ଆପଣଙ୍କର ଯେନ୍ ସାଥୀ କି ଆପଣଙ୍କର ବାପା ମା କି ଯିଏ ବି ହେଇଥାଉ, ରହିବାର ଆଦତ ହେଇଯିବା। ତ ସେତେବେଳକେ ସେ ଇମ୍ପୋର୍ଟାନ୍ସଟା ନାଇଁ ଯେନ୍ ଥିସି, ତାକର୍ ନଜରରେ ଜିରୋ ହେଇଯିବା, ମାନେ କିଛି ମୂଲ୍ୟ ନାଇଁ ରହେ ସେଟା। ଯେନ୍ଟାକି ଏବେ ମତେ ହେଲା, ଭୋକ୍ ଲାଗଲା ନା, କେତେବେଳେ ପାଏନ୍ ଛଡ଼ାମି, କେତେବେଳେ ଦେବକେ ବ୍ରତ ବାନ୍ଧି କରାମି, ତାପରେ ମୁଇଁ ଟିକେ ଖାଇମି ବେନି। ଯେତେବେଲେ ମୁଇଁ ବ୍ରତ ବାନ୍ଧି ସାରିନି, ସାୟଦ ଗୁଟେ ଦୁଇ ବାଇଟ୍ ଖାଇଥିମି ଦେବରଟା, ଆର୍ ନାଇଁ ହେଲେ କିନି କି ଜାନେ ମୁଇଁ ଖାଇଛେ କି ନାଇଁ ମତେ ସୋର୍ ନାଇଁ, ଲେକିନ୍ ପାଏନ୍ ଟିକେ ପିଇଛେ, ଏଇଟା ସତ୍ କଥା ଏ। ସେଟାର୍ ପ୍ରତି ଯେନ୍ ମୋର୍ ଇଚ୍ଛା ଥିଲାନି କେତେବେଲେ ଖାଇମି କେତେବେଲେ ଖାଇମି ବୋଲି, ସେ ଇଚ୍ଛାଟା ମୋର୍ ମରିଗଲା। ତ ଆପଣମାନଙ୍କୁ ବି ଏତ୍କି ଯେ ଯାହାକି ଆପଣମାନେ ଇମ୍ପୋର୍ଟାନ୍ସ ଦଉଛନ୍ କି ଯିଏ ବି ଆପଣକେ ଇମ୍ପୋର୍ଟାନ୍ସ ଦଉଛେ, ତାକେ ବେଶୀ ଅପେକ୍ଷା ନାଇଁ କରାବେ, ନହେଲେ କିନି ତାର୍ ପ୍ରତି ଯେନ୍ ଇଚ୍ଛାଟା ନାଇଁ ଭଲ ପାଇବାଟା ସାମ୍ନା ବାଲାକର୍ ସେଟା ସରିଯିବା। ଏଇଟା ଗୋଟେ ମୋର୍ ଭାରତର ଲୋକ ସବକେ ଫ୍ରିରେ ଆଡ଼ଭାଇସ୍ ଦେସନ୍, ମୁଇଁ ଗୋଟେ ଦେଇଦେଲି ସମସ୍ତଙ୍କୁ। ତ ମୋର ଇଟା ଥିଲା, କହିଦେଲି ଆପଣମାନଙ୍କ ସାଙ୍ଗେ। ଆର ତ ମୁଇଁ ଖାଇସି, ତାପରେ ରନ୍ଧାବଢ଼ା କରମି କେନ୍ତା ଯେ ଦେବକେ ପଚରାମି, ରାନ୍ଧମି, ନହେଲେ ନାଇଁ ରାନ୍ଧେ। ସୋ ଫ୍ରେଣ୍ଡସ୍, କଥାବାର୍ତ୍ତା ତ ବହୁତ ହେଇଗଲା, ଖାନା ପିନା ବି ବହୁତ ହେଇଗଲା। ଏବେ କରି ପକାମା ଘରର କାମ କବାର୍। ଆର୍ ଇ ଭିଡ଼ିଓଟା କିନି ଶନିବାର ଦିନ ସକାଲେ ଆସିବାର କଥା, ଲେକିନ୍ ସନ୍ଧ୍ୟାରେ ଆସୁଛି। କେନ୍ଥି ଲାଗି କି ଇଟା ଗୁରୁବାର ଦିନର ଭିଡ଼ିଓ ଏ। ଗୁରୁବାର ଦିନ ତ ମୁଇଁ ଭିଡ଼ିଓ କିଛି ପୋଷ୍ଟ ନାଇଁ କନି ସୁଦଶା ବ୍ରତର। ଶୁକ୍ରବାର ଦିନ ପୋଷ୍ଟ କନି ଦୁଇଟା ଭିଡ଼ିଓ, ସକାଲେ ଗୋଟେ, ସନ୍ଧ୍ୟାରେ ଗୋଟେ। ଆରୁ ଏଇଟା ଗୋଟେ ଶନିବାର ଦିନ ସକାଲେ ଆସିବାର କଥା। ତ ମୁଇଁ କିନି ମୋ ଧ୍ୟାନ ନାଇଁ ଥିଲା ଯେ ମୁଇଁ ଗୋଟେ ଭିଡ଼ିଓ ବି ସୁଟ୍ କରିଛେଁ ବୋଲିକରି, ଆରୁ ପାସରି ଯାଇଥିନି। ତ କପା ତୁଲା ଯେନ୍ଟା ଶୁକ୍ରବାର ଦିନ ଭିଡ଼ିଓ କିନି ସେଟା ଶନିବାର ଦିନ ସକାଲେ ପୋଷ୍ଟ କରିଦେନି, ଆର୍ ଏଇଟା କିନି ଏବେ ସନ୍ଧ୍ୟାରେ ପୋଷ୍ଟ କରିଦଉଛେଁ। ଯଦି ଭଲ୍ ଲାଗୁଛେ ଆପଣମାନଙ୍କୁ ଟିକେ ଦେଖିବେ, ଆରୁ ଦୟା ଟିକେ କରିବେ, ଲାଇକ୍ ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ ଟିକେ କରିଦଉଥିବେ। ଆରୁ ଇଟା କିନି ମୁଇଁ କାଣା କର୍ମି କାଣା କର୍ମି ବୋଲିଥିନି, ତ ଇଟା କିନି ପୁଡ଼ି ତରକାରୀ ବନାମି। ତ ଇଟା ପୁରା ରାଏତ୍ ହେଇଗଲା ନା, ଆରୁ ପୁରା ରାଏତ୍ ମାନେ ହେଇ ମୁଛି ମୁଛି ଅନ୍ତ୍ରିଆ ହେଲା ନା, ଦେବ୍ ନାଇଁ ଆସିଥାଇ। ତ ସେଥିର୍ଲାଗି ମୁଇଁ କାଣା ରାନ୍ଧ୍ମି କି ଭାତ୍ ରାନ୍ଧ୍ମି ଏନ୍ତା ଭାବି ଭାବି କରି ଥିଲି। ତ ଲାଷ୍ଟକେ ଡିସାଇଡ଼୍ କଲି ପୁଡ଼ି ତରକାରୀ କର୍ମି ବୋଲିକରି। ଆଉ ଚଣା ବି ବତୁରେଇ ନେଇଥିଲି, ଆଲୁ ବି ଦୁଇଟା ଥିଲା, ତ ଆଲୁ ଦୁଇଟା ଆରୁ ଖୁଜା ଖୁଜି କରିକିରି ଆଲୁ ତିନି ଚାରିଟା ଏନ୍ତା ବାହାରିଗଲା। ଆର୍ ଚଣାକେ କରି ମୁଇଁ ବତୁରେଇ ଦେମି, ସିଝେଇ ଦେମି, ସିଝେଇ ଦେଲେ ଏକା ସାଙ୍ଗେ ହେଇଯିବା।
ତ ସିଝି ସାରିଲା ପରେ ତାପରେ ଅଟା ଉଟି ଚଟକା ଚୁଟକି କରମି। ପହେଲା ସିଝେଇ ଦେସି, ସିଝୁଥିବା, ତାପରେ ମୁଇଁ ଅଟା ଚଟକିମି, ତାପରେ ଗୋଟେ ସାଇଡ଼୍ରେ ତରକାରୀ, ଗୋଟେ ସାଇଡ଼୍ରେ ପୁରୀ ଛାନିଦେମି। ତ ରୁଟି କରମି ବୋଲି ଭାବିଥିଲି, ଫିର୍ ଭାବିଲି ନାଇଁ, ରୁଟି ବନାଲେ ଫେର୍ ଲେଟ୍ ହେବା, ସେକି ସେକି କରି ଫେର୍ ବେଲି ବେଲି କରି ଫେର୍ ସେକବାକେ ପଡ଼୍ସି। ତ ହେଥିର୍ଲାଗି ପୁରୀ ଛାନି ଦେସି, ସହଜରେ ହେଇଯିବା ବେଲେ। ଆରୁ ମୁଇଁ ଯେନ୍ ମଡ଼ା ପିଠା ବନେଇଥିଲି କିନି, ସେଟା ବଚି ଯାଇଛେ। ତ ମଡ଼ା ପିଠା ବି ଏବେ ଖାଏମୁ, ଫେର୍ ଫ୍ରିଜ୍ରେ ରଖିଥିମୁ, ଫେର୍ ସକାଲ୍କେ ଖାଏମୁ। ଫ୍ରିଜ୍ରେ ରଖିଥିଲା ମଡ଼ା ପିଠା ମତେ ବହୁତ୍ ଭଲ୍ ଲାଗ୍ସି। ମୁଇଁ କି ଗରମ ଗରମ କିନି କେବେ ବି ନାଇଁ ଖାଏ, ଗୁଟେ ଯୁଡ଼େ ଏନ୍ତା ଖାଏସି, ବହୁତ୍ ନାଇଁ ଖାଏ। ଲେକିନ୍ ବାସିଟା କିନି ମତେ ବହୁତ୍ ଭଲ୍ ଲାଗ୍ସି। ଆଜି ନାଇଁ ସେ ଆମର୍ ଘରେ ଥିଲା ବେଲୁ ଏଖା। ତ ଯେବେ ବି କିନି ଇନ ଫ୍ରିଜ୍ ନାଇଁ ଥିଲା, ତ ମୁଇଁ ଯେତେବେଲେ କିନି ମଡ଼ା ପିଠା ଆମେ ଯେବେ ବି ବନଉଥିଲୁ, ତ ମୁଇଁ ଭାବେ ଯେ କାଶ୍ ଆମର୍ ଫ୍ରିଜ୍ଟେ ଥିତା, ଫ୍ରିଜ୍ରେ ରଖ୍ତୁଁ, ଖାଏତୁଁ, ଫ୍ରିଜ୍ରେ ରଖ୍ଲାଟା ବହୁତ୍ ଭଲ୍ ଲାଗ୍ସି, ଏନ୍ତା ମୁଇଁ ସବୁଦିନ୍ ଭାବ୍ମି। ଲେକିନ୍ କିନି ଏବେ ଯେତେବେଲେ ଫ୍ରିଜ୍ ହେଲା, ତାହାର୍ ମୂଲ୍ୟ ବହୁତ୍ କମିଗଲା ନା। ଫ୍ରିଜ୍ରେ ରଖିକରି ଖାଏସୁଁ ଠିକ୍ କଥା, ଲେକିନ୍ ସେ ଯେନ୍ ଜିନିଷ୍ଟା ଅପେକ୍ଷା କରି କରି ଯେନ୍ ଜିନିଷ୍ଟା ରହୁଥିଲୁ, ଯେତେ ଖୁସି ମିଲୁଥିଲା, ସେ ଖୁସିଟା ନାଇଁ ମିଲବାର୍ ନା ଏବେ। ତ ସେଟା ଥିଲା କଥା। ଆରୁ ମୁଇଁ କିନି ଶାଢ଼ୀକେ ଚେଞ୍ଜ କରି ପକାଲି, ଆରୁ ବହୁତ ହେଭି ଲାଗୁଥିଲା। ମାନେ ମୁଇଁ କିନି ହେନ୍ତା ଶାଢ଼ୀ କେବେ ବି ନାଇଁ ପିନ୍ଧେ କିନି। ଆକ୍ଚୁଆଲି ହାଲକା ଶାଢ଼ୀ ଏ, ଗୁଟେ ମୁଠା ହେଇଯିବା, ଲେକିନ୍ କିନି ହେନ୍ତା ଶାଢ଼ୀ ପିନ୍ଧିକରି କେବେ କାମ୍ କବାର୍ ନାଇଁ କରବାର୍ କିନି। ମତେ ସିଫନ୍ ଶାଢ଼ୀ ହିଁ ମୋର୍ ବେଷ୍ଟ ଏ, ଜାନିଛନ୍ ତ। ଆର୍ ଇ କାନର୍ଟା ବି ଝୁଲୁଥିଲା ଯେ ମତେ କେତେ ବତରେ ଇଟା ଲାଗୁଥିଲା ଯେ କହନି ନା। ତାର୍ପରେ ଚୁଡ଼ି ବି କିନି ଇଟା ଲାଗୁଥିଲା ମତେ ପୁରା, ମାନେ ଓଜନ ଲାଗୁଥିଲା, ବହୁତଟେ ଓଜନ ଲାଗୁଥିଲା। ଜାନିଛନ୍ ତ, ଇଟା 400, 450 ଟଙ୍କାର ଚୁଡ଼ି ହିଁ ମୁଇଁ ଗୁଟେ ଲୋକ୍ ପିନ୍ଧିଛେଁ, ମାନେ କହନି ନା। ଗୁଟେ ଟାଇମ୍ ଥିଲା ଯେ କିନି 100 ଟଙ୍କା ଚୁଡ଼ିରେ କାମ୍ ଚଲି ଯାଉଥିଲା, 30 ଟଙ୍କା ଦର୍ଜନରେ କାମ୍ ଚଲି ଯାଉଥିଲା। ଲେକିନ୍ ଏବେ ବୁଆ ଗୋ ଚଲେ ନାଇଁ, ନେଇ କହନା। କେଁ ଦିନ୍ ବାର ଗୁଟେ ଆସ୍ବା ବେଲେ କିନି ଖାଲି ଖୁଜି ନୁରି ଖୁଜି ନୁରି ମରୁଥିବ, ଇଟା ସେଟା ସେଟା ସେଟା। ତ ସେଟା ଥିଲା କଥା। ଆରୁ ଶାଢ଼ୀଟେ ଲେକିନ୍ ଭଲ୍ ଲାଗୁଥିଲା ନେ ପିନ୍ଧିଥିଲି ଯେ, ହେନ୍ତା ନର୍ମାଲି ଦେଖିଲେ କିନି ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଶାଢ଼ୀ ଜଚୁଥିଲା ମତେ। ବହୁତ ଲୋକ୍ ତାରିଫ କରିଥିଲେ, ବହୁତ ଭିଉଅର୍ସ ମାନେ ତାରିଫ କରିଥିଲେ ମୋର୍। Thank you so much. Rate ନେଲେ କାଁ ହେଲା, ଦେହକେ ତ ଭଲ୍ ଲାଗୁଥିଲା ନା। ତ ସେଟା ଥିଲା କଥା। ଆରୁ କିନି ଲୋକ୍ କଞ୍ଚା, ସରି, ଗରମ ପାଣିରେ ଅଟା ଚଟକିସନ୍, ମୁଇଁ କଞ୍ଚା ପାଣିରେ ଚଟକିସି। ମତେ ଗରମ ପାଣିରେ ଯେନ୍ ଚଟକିମି କିନି ହେଦିନ କିନି ନାଇଁ ଫୁଲେ ମୋର୍ ଯେନ୍ ପୁରୀ ନିକା, ସେଟା କେବେ ନାଇଁ ଫୁଲେ। ତ ହେଥିର୍ଲାଗି ମୁଇଁ କଞ୍ଚା ପାଣିରେ ଚଟକୁଛେଁ। ଆର୍ ଇଟାକେ ମୁଇଁ ଚଟକି ଚୁଟକା ଦେସି ଆରୁ ରଖିଦେମି। ସେ ଭିତରେ କିନି ଚନା ବି ସିଝିଯିବା, ତରକାରୀ ବି କରି ପକାମି ବୋଲ ତ। ଆରୁ କିନି ମୁଇଁ ଆଜି କିନି ଆକ୍ଚୁଆଲି ମୋର୍ ଧ୍ୟାନ୍ ଟିକେ ନାଇଁ ଥିଲା ଯେ ମୁଇଁ କାଣା ଭିଡ଼ିଓ କରିଥିଲି କି ନାଇଁ କରିଥିଲି। ମତେ କିନି ମନ୍ ବିଲକୁଲ୍ ଠିକ୍ ନାଇଁ ଲାଗୁଥିଲା। କେନ୍ଥିର୍ ଲାଗି ଠିକ୍ ନାଇଁ ଲାଗୁଥିଲା, ସେଟା ତ ମୁଇଁ କହି ନାଇଁ ପାରେ, ଲେକିନ୍ ବହୁତ୍ଟେ ବହୁତ୍ଟେ ଖରାପ୍ ଲାଗୁଥିଲା ମତେ। ମୋର୍ ମାନେ ମନ୍ ଟୋଟାଲି ଭଲ୍ ନାଇଁ ଲାଗୁଥିଲା। ମାନେ କାଣା କେହେଲେ କହେମି କହ? ସେ ଯେନ୍ ଭିଡ଼ିଓଟେ କରି ପକେଇଥିଲି କିନି ପୂଜା କଲା ବେଲରଟା, ତ ସେତି ଟିକେ ଏନ୍ତା କଲ୍ କଲ୍ ହେଇଯାଇଥିଲେ। ତ ଆମ ଘର୍କେ ଆସିକରି ଗୁଏଲ୍ ଗୁଲା ଦେଲେ କିନି ଭିଡ଼ିଓ ବନଉଛ ବୋଲିକରି, ତ ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ଲା। ତ ହେଥିର୍ଲାଗି ମୁଇଁ କିନି ଆଜି ଭିଡ଼ିଓ ସୁଟ୍ ନାଇଁ କଲି କି ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କେନ୍ତା କାଣା କଲି, ମୁଇଁ କିଛି ବୁଝି ନାଇଁ ପାର୍ଲି। ଏବେ ତକ୍ ବି ମୋର୍ ମନ୍ ଠିକ୍ ନାଇଁ ଲାଗ୍ବାର୍, ଲେକିନ୍ ଫିର୍ ବି ଭିଡ଼ିଓଟେ ଏଡ଼ିଟ୍ କରି କରି ପୋଷ୍ଟ କରବାର୍ ନିହାତି ଜରୁରୀ ଅଛେ, କାରଣ ମୁଇଁ ଗଲା ମାସରେ କିନି ମୋର୍ ବହୁତ ସବସ୍କ୍ରାଇବର୍, ତାପରେ ଭିଡ଼ିଓର ର୍ୟାଙ୍କିଙ୍ଗ, ମୋର୍ ୱାଚ୍ ଟାଇମ୍, ଭ୍ୟୁ ସବୁ ସବୁ କମିଗଲା ମୋର୍, ମାନେ ବହୁତ ଲସ୍ ହେଇଗଲା। ତାପରେ ଟୋଟାଲ୍ ଅର୍ନିଂ କମିଗଲା ମୋର୍, ଯେନ୍ତିକି ମୁଇଁ 7000 ପ୍ଲସ୍ ମୁଇଁ ଇନକମ୍ କର୍ସି। ତ ଗଲା ମାସରେ ମୁଇଁ 15 ଦିନ ଭିଡ଼ିଓ ପୋଷ୍ଟ କରିଛେଁ, 15 ଦିନ ପୋଷ୍ଟ ନାଇଁ କରବାର୍, ତ ସେଥିର୍ଲାଗି ତ ଆରୁ ବହୁତ ଟିକେ ଅର୍ନିଂ କମିଯିବା କହ କିନି। 15 ଦିନରେ ଏତ୍କି କମି ହେଲେ ବି ବହୁତ ଏ। ଆଜ୍ କାହାର ମୁହଁ ଦେଇକରି ବନାନି, ଗୁଟେ ବି ପୁରୀ ନି ଫୁଲବାର୍।
ମୁଇଁ ବେଲଲେ ଫୁଲାଉଛେଁ।
ହଁ, ତମେ ତ ଆର୍ ଗୋଟିଏ।
ଟ୍ରାଏ କରତେ କରତେ ଦେଖ।
ତମର୍ ହାତେ ତ ଆର୍ ଅଗଲା ହେସି ଜାନିଛ ତ, ଆର୍ ଦୁଇ ଚାରିଟା ବାଗି ଅଛି ନା, ନାଇଁ କରେ ନା ତମକେ ବର୍ଗେ ନବ। ବେଶୀ ବେଶୀ ଆର୍ ଚାରି ପାଞ୍ଚଟା ହେବା।
କେତେ ଦିନ ନି ବର୍ଗିବ ହୋ? ଟିକେ ଇଆଡ଼େ ଦେଖି ଦେଖ, ଟିକେ ହସି ଦେଖ। ଏମିତି ଦିଶୁଥିଲି ନି ହୋ। ହଁ, ଦିଶିଲା ଦିଶିଲା, ହଁ, ସେଥିଲାଗି ଆଣିଲି।
କାହାର ମୁହଁ ଦେଖିଲି ଆର୍ ଆଜ୍ ଅଟା ଚଟକିନି।
କେନ୍ କେନ୍ କାର ମୁହଁ ପହଲା ଦେଖ କହ ତ। କେନ୍ କେନ୍ ଆସିଥିଲା?
ଜାନି। ପତା ନାଇଁ।
ମୋର୍ ମୁହଁ ତ ନାଇଁ ଦେଖି।
ମୁଡ୍ ଅଫ୍ ହେଇଗଲା ନା ଜାନିଛ। ସେ ରୁଟି ବି ସିଧା ନାଇଁ ହେବାର ଅଛି। ତମ ସଜନୀ ଆସିଥିଲା, କେନ୍ ଆସିଥିଲା କାଲି।
ହଁ, କେନ୍ କେନ୍ ହୋ?
ଆର୍ କେନ୍?
ହୁଁ।
वही तो है।
ଆର୍ କେନ୍ ତାରି ହୋ, ତମକେ 17 ଥରିଆ କହବାର୍ ପଡୁଛି ଯେ।
ସଜନୀ ବୋଲେ ମୁଇଁ ଶୁଣୁଛେନି, କେନ୍ଟା ମୋର୍ ସଜନୀ ଯେ।
ମାନେ ଶୁଣ ହେନ୍ତା ହେଲେ ତମେ ବି। ଇଆଡ଼େ ଆଲୁ ଚନାର ତରକାରୀ ବନବା ବିନା ପିଆଜ ଆର୍ କାଣା କହେମି, ପିଆଜ ତ ଦେଇଛେଁ।
ଦେଖ, କେବେ କେନ୍ତା ଫୁଲିଛେ, ମୋର୍ ଟୁଣ୍ ପଡ଼ଲା କି।
ତମର ଥୁତନା ପଡ଼ଲା।
ହଁ। हम हो तो पानी में कम है। उधर से आता है।
जिंदगी बर्बाद हो गया।
आज बनता है ପାତଲ ଘଣ୍ଟା ଚଟନି, ଆଲୁ ତରକାରୀ ଆଉ ପୋଟଲ ଭଜା।
ହଁ, ତମର ତ ବେଶୀ ନମକ ଖାଇଗଲା ଯେ। କେନ୍ତା ହେଲା ଯେ ବୁଆ ନାଇଁ ଫୁଲିଛେ, ମତେ ଖୁବ୍ ଖରାପ ଲାଗୁଛେ। ଖାଁସି ଉଠେ ବି ବୁଆ, ହାତ ଗୋଡ଼ ଧୁଇ କରି ମୋର୍ ପଛେ ପଡ଼ିଛି। କେନ୍ତା କେନ୍ତା ପାଉଡର ରେ ମା?
ରାଜନନ୍ଦିନୀ। କେନ୍ତା ଆଉ ଚିକେନ ଚିକେନ ଏନ୍ତା ଲାଗୁଛେ ହୋ। କାଣା ଡାଲୁଛ?
ମିର୍ଚା ପାଉଡର।
ମୋର୍ ଟୁଣରେ ଡାଲି ଦବା।
ହେନ୍ତା ବି ତମର ମୁହଁରୁ ଯିଏ ବାହାରୁଥିସି ନା, ଆର୍ ମିର୍ଚା ପାଉଡର ନାଇଁ ଡାଲ ନା ତମର ମୁହଁ।
ଏ, ହଁ। କାଣା ଲାଗୁଛ? ପୁରା ଲାଲ ଲାଲ ଗୁଲାପ ଗୁଲାପ ଏନ୍ତି ଲାଗୁଛ।
ସତରୁ?
ଲାଲ ଗୁଲାପି, ଲାଲ ଗୁଲାପି, କେନ୍ତା ଦିଶୁଛ? କାଣା ହୁଏ?
ମସ୍ତ ଦିଶୁଛ।
ଲାଲ ଗୁଲାପି, ଲାଲ ଗୁଲାପି, ମସ୍ତ ଦିଶୁଛ। ପତା ଠିକାନା ଦେଲୁ ନନି, କେନୁ ଆସିଛ?
ମୋର୍ ଶ୍ୱଶୁରକେ କହିଦେମି ଯେ ସୋର୍ କହେବ।
ଆରେ, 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 ପକା ରସିଆ।
ହଉ ନା, କେତେ ବନାସ ଭିଡିଓ। ଯାହା ବି ହଉ, ଦେବର ମୁହଁକେ ଦେଖଲା କି ଗୁଟେ ଯୁଡ଼େ ପୁରୀ କମ୍ ସେ କମ୍ ଫୁଲଲା ହେଲେ, ମନ୍ ରଖଲା ହେଲେ ମୋର୍।
ଇନ ପୁଡ଼ି ବି ବନାବା ସରିଗଲା, ଇନ ତରକାରୀ ବି ହେଇଗଲା ଆମର୍ ରେଡି। ଆଜି ମୁଇଁ କେଚଡ଼ା ନି ଫିକି ପାରନି ନା, ବିଲକୁଲ ଟାଇମ୍ ନାଇଁ ହେଇପାରଲା। ଆକ୍ଚୁଆଲି ଧ୍ୟାନ ବି ଦେଇ ନାଇଁ ପାରବାର୍ ଯେ ମାନେ ଘରର୍ କିନି ଦେଖ, ମୁଇଁ ଘରର୍ କାମ୍ କବାର୍ ସବୁ ସାରବାକେ କିନି ମତେ 2 ବାଜିଲା। 2 ବାଜିଲା କି ତାପରେ ରେଡି ହୁଅ, ଡ୍ୟାମ୍ ବାଟେ ଯିମା, ଖେତ୍ ବାଟେ ଯିମା କଲେ। ତାପରେ ଆମେ ଖେତ୍ ବାଟେ ଗନୁ, ତାପରେ ଡ୍ୟାମ୍ ବାଟେ ଗନୁ। ଡ୍ୟାମ୍ ବାଟୁ ଆସ୍ବା କିନି ମତେ 5 ବାଜିଲା। 5 ବଜେ ଆସ୍ନି। ତାପରେ ଭିଡ଼ିଓଟେ ପୋଷ୍ଟ କନି, ମାନେ ଯେନ୍ଟା କି ପୋଷ୍ଟ କଲାରେ ଥିଲା ଅଲରେଡ଼ି, ତାହାକେ ପବ୍ଲିଶ କନି। ପବ୍ଲିଶ କରି ସାରିଲା ପରେ ରନ୍ଧା ବଢ଼ାରେ ଲାଗଲି। ତ ମୁଇଁ ଘର୍ ଦୁଆର୍ କିନି ଖାଲି ବସ୍ ବଣ୍ଟେଇ ଦେନି, କେଚଡ଼ା ଟିକେ ଫିକି ନାଇଁ ପାରଲି, ଆଜି ଟାଇମ୍ ନାଇଁ ହେଇପାରଲା। ତ ଇନ କିନି ତରକାରୀକେ ରାନ୍ଧି ଦେଲି, ଆରୁ ତାପରେ ଧନିଆ ପତର୍ ଦେଇଦେଲି। ମସଲା ପାଉଡର ଦେଇଥିଲି ନା ସାୟଦ୍ ଆଘ। ଏଟା କିନି ଆଜି ବଟା ମସଲା ନାଇଁ ଦିନା, ବସ୍ ପାଉଡର ମସଲାରେ ରାନ୍ଧୁଛେଁ ତ ହେଥିର୍ ଲାଗି। ତ ଇଟା କିନି ହେଇଗଲା ରେଡି। ତାପରେ ଯିମା କ୍ୱାର୍ଟରକେ ଆରୁ କାଣା ତାଲି।
ଚାଲିଛି।
ଆମେ ଗୋଟେ ଫିଲ୍ମ ଦେଖୁଛୁ।
କିଏ କିଏ ଖାଇବ ଭାତୁ? ଆଜି କାଣା ବନିଛି ଆମ ଘରେ?
ତରକାରୀ।
ଆଜି ଆମ ଘରେ ବନିଛେ ପୁରୀ ତରକାରୀ। ସବୁଦିନ ତ ଆମର ଘରେ ନାଇଁ ବନେ, ଲେକିନ୍ ଫେଷ୍ଟିଭାଲରେ ଆମର ଘରେ ବନସି, ସେଟା ବି କେବେ କେବେ। ତ ସେଟା ଥିଲା କଥା, କାଣା ଥିଲା କଥା ଯେ ମୁଇଁ ବି ନି ଜାନେ। ଆଦତ ହେଇଯାଇଛେ ଭିଡ଼ିଓ ବନାଲା ବେଲକେ କିନି ମୋର୍ ଆଦତ ହେଇଯାଇଛେ, ସେଟା ଥିଲା କଥା, ସେଟା ଥିଲା କଥା କହବାର୍ ଗୁଟେ ଆଦତ ହେଇଯାଇଛେ। କିଏ ଜାନେ କେନ୍ତା ଗୁଟେ ଆଦତ ଲାଗି ତ ଯାଇଛେ। ଆରୁ ଦେଖୁଛ, ଆମେ ଥିଲେ କି ନାଇଁ ଥିଲେ କିଏ ପଚାରେ ଗୋ? ଚାଲ ଖାଇ।
ଖାଇ ଚାଲ, ଭୋକ ଲାଗଲା ନା ମତେ ବି। ଏମାନଙ୍କର କିଛି ନାଇଁ ସେ ବାବୁ, ମୁଇଁ ମନେକର ସୁତନ ହୁଇ ଭୁକେ ମରମି। ସେ ଦେବକେ ଖାଇ ଚାଲ, ଖାଇ ଚାଲ ବୋଲି ବୋଲି କହି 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 ହାରିଗଲି ନା। ମୁଇଁ ଖାଇ ଯାଏସି ସକାଲୁ, ହେନ୍ତା ବି କିଛିଟା ନାଇଁ ଖାଇବା, ଭୁକେ ସୁସେ ମରିଗଲି ନା ଅଧା। ବଞ୍ଚିଥିମି କି ନାଇଁ ଯେ ବି କେ ଜାନି ଯେତେବେଲେ ତକେ। ଓହୋ ହୋ, ମିର୍ଚା, ମିର୍ଚା, ପୁଡ଼ି ଆର୍ ତରକାରୀ। କିଏ କିଏ ଖାଇବେ ଆସନ୍ ଖାଏମା। ମତେ ତାର କଣ୍ଟ୍ରୋଲ ନାଇଁ ହୁଏ ନା ବୁଆ। ସେ ତ ଖାଇଛନ୍ ଏବେ ଟିକେ ଆଗରୁ ମଡ଼ା ପିଠା ତିନି ଚାରିଟା, କାଣା ଖାଇବି? ଆମକେ ସିନା ଭୋକ ଲାଗ୍ବା ହେ କି? ସକାଲୁ ଗୁଟେ ବସ୍ ମଡ଼ା ଖାଇଛେ ମୁଇଁ, ବିଶ୍ୱାସ କରନ୍। ତରକାରୀ, ପୁଡ଼ି, ମିର୍ଚା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଏଇନା ଶେଷ କରସି ନା। ଛୋଟିଆ ଭିଡ଼ିଓ ହେଇଥିଲେ ବି ଚଲବା, ଲେକିନ୍ ଆପଣମାନଙ୍କର ଭଲ ପାଇବା ବହୁତଟେ ଅଛି। ତ ଖାଇମି ମୁଇଁ ଏବେ ଟିକେ ପରେ, ଭିଡ଼ିଓ ଏଡ଼ିଟ୍ କରି କରି ଶୁଇମି। ଆଜି ବହୁତଟେ ଥକି ଯାଇଛେ, ନନ୍ଷ୍ଟପ୍ ପୁରା ଖାଲି କାମ କରିଛେ ଆଜ୍, ଟିକେ ବି ଫୁରସତ ନାଇଁ ମିଲବାର୍। ତ ଖାଇ ଯାଏସି। ମତେ ମାନେ ବାସ୍ନାରେ ଦେଖୁଛନ୍ ତ ମୁହଁରୁ ପାଏନ୍ ପୁରା ବାହାରି ଆସିଛେ। ତ ଏଇ ଭିଡ଼ିଓଟା ମୁଇଁ ଇନ ଶେଷ କରସି ନା। Bye bye, take care. ପୁଡ଼ି ତରକାରୀ ଖାଇବେ। Take care, bye. ଆସନ୍ ଖାଇମା।